କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ହଁ।
ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଚାଲିଛି।
ହଁ।
ଆଉ ଅଳ୍ପ ସମୟ ପରେ ଜୁଲୁସ ପହଞ୍ଚିଯିବ କଦମ ରସୁଲରେ।
ଆଜ୍ଞା ସାର୍, କିଛି ଫ୍ଲାଗ କୁ ନେଇକି ଇସ୍ୟୁ ହେଇଥିଲା?
ନାଇଁ, କିଛି ଫ୍ଲାଗକୁ ନେଇ କିଛି ଗୋଟେ ଜଣେ କିଏ କହିଲେ ଯେ ଆଜ୍ଞା ପାଲେଷ୍ଟାଇନ ପତାକା କିଏ, ବଟ୍ ଆମ ଭେରିଫିକେସନରେ ଦେଖିଲୁ ପାଲେଷ୍ଟାଇନର ଯୋଉ ପତାକା ଅଛି ତାର ତିନିଟା ରଙ୍ଗ ଅଛି, ଗୋଟେ ଟ୍ରାୟାଙ୍ଗଲ ଅଛି, ବଟ୍ ଟ୍ରାୟାଙ୍ଗଲ ନଥାଇକିରି ଖାଲି ତିନିଟା ରଙ୍ଗ ଥାଇକି କିଛି ଲେଖା ଥିବା ଥିଲା। ତେଣୁ ସେଥିପାଇଁ ସେଟା କୌଣସି ପାଲେଷ୍ଟାଇନ ପତାକାର ପୁରା ଯାହା ନିର୍ଦ୍ଧାରିତ ଇଏ ଅଛି ସେମିତି ଏକ୍ଜାକ୍ଟ ନଥିଲା। ତେଣୁ ଯୋଉ ଲେଖା ଥିଲା ଆଉ ତିନିଟା ରଙ୍ଗ ଜଷ୍ଟ ଖାଲି ଥିଲା, ମାନେ ପୁରା କମ୍ପ୍ଲିଟ ପତାକାର ଯୋଉଟା ଆମେ ଯଦି କହିବା ସେଟା ପାଲେଷ୍ଟାଇନ ପତାକା କୁହାଯାଇ ପାରିବନି। ତ ସେଗୁଡ଼ା ଗୋଟେ ଆସିଥିଲା, ଆମେ ତାକୁ ଯାଇକି ଭେରିଫାଏ କଲୁ। ଆଉ
ସେଟା କଣ ଯୋଉ ପତାକାଟା, ଫ୍ଲାଗଟା ସେଟା କଣ?
ସେଟାକୁ ଫ୍ଲାଗ କୁହାଯାଇ ପାରିବ, ନର୍ମାଲ ଫ୍ଲାଗ ଯେମିତି ସେମାନେ ବିଭିନ୍ନ ପ୍ରକାର ଫ୍ଲାଗ ଧରୁଛନ୍ତି ସେଇ ଟାଇପର ଫ୍ଲାଗ।
ସେଟା କଣ ଧର୍ମକୁ ଇଏ କରି ଫ୍ଲାଗ ନା ସେମିତି ନାହିଁ?
ନା, କିଛି ନାହିଁ, ଖାଲି ନର୍ମାଲ ଯେମିତି ତିନିଟା ରଙ୍ଗ ଆପଣ ପାଲେଷ୍ଟାଇନରେ ଦେଖିବେ ତିନିଟା କଲର ଅଛି, ସେ କଲର ଆଉ ଗୋଟେ ଟ୍ରାୟାଙ୍ଗଲ ଅଛି, ଟ୍ରାୟାଙ୍ଗଲଟା ତାଙ୍କର ନଥିଲା, ଆଉ ବାକି ଖାଲି ତିନିଟା ରଙ୍ଗ ଥିଲା।
ସିମିଲାର ଥିଲା ସେମିତି?
ମାନେ ସିମିଲାର ଟୁ ସମ୍ ଏକ୍ସଟେଣ୍ଟ ବୋଲି କହିପାରିବା, କିନ୍ତୁ ସେଟାକୁ ପାଲେଷ୍ଟାଇନୀୟ ଫ୍ଲାଗ କୁହାଯାଇପାରିବ।
ଆପଣ
ଖବର ପାଇଲା ପରେ ଆମେ ତାଙ୍କୁ କହିଲୁ, ଆମ ଲୋକ ଯାଇକି ଏନକ୍ୱାରି କରି ଦେଖିଲେ ଏବଂ ତାକୁ ସେଠି କିଛି ଯେହେତୁ ଆମେ ଦେଖିଲୁ ସେଟା ନାହିଁ, ସେମିତି କିଛି ନାହିଁ, ମିଳିଲା ନାହିଁ, ତେଣୁ ଆମେ ତା ଉପରେ ଆଉ କିଛି କାର୍ଯ୍ୟାନୁଷ୍ଠାନ କରିନୁ।
ଆଜ୍ଞା।
ଯଦି ମିଳିବ ତାହେଲେ ଏନକ୍ୱାରି କଲା ପରେ କରିବୁ।
ଫ୍ଲାଗଟାକୁ କଣ କଲେ?
ତ ଫ୍ଲାଗ ନାହିଁ କିଛି, ସେ ଫ୍ଲାଗ ତାଙ୍କର କାଢି ଦିଆଗଲା ସେଠୁ,
ଆଉ କାହିଁ କାଢିଲେ ତାହେଲେ?
ଯେହେତୁ ସେଟା ଯଦି କାଳେ କିଏ କହିବେ ଯେ ଏଇଟା ଗୋଟେ ସିମିଲାର ଟାଇପକୁ ନେଇକି କାଳେ କିଛି ହବ, ତେଣୁ ତାଙ୍କୁ କୁହାଗଲା ଏ ଫ୍ଲାଗ କାଢିଦିଅ।
ଆପଣ ନେଇ ଆସୁଛନ୍ତି ଫ୍ଲାଗ?
ହଁ, ଫ୍ଲାଗ କାଢି ଦିଆଯାଇଛି ସେଠୁ, ସେ ପ୍ରଶାସନ କିଏ
ଆଉ ସେ ଜୁଲୁସରେ ଯୋଉମାନେ ଯାଉଥିଲେ, ଯେ ଫ୍ଲାଗ ଯୋଉମାନେ ଧରିଥିଲେ, ସେମାନେ କଣ ତାଙ୍କୁ କିଛି ପଚାରିଲେ କଣ କିଛି ସେମିତି?
ନା, ସିଏ କହିଲେ ଆଜ୍ଞା ଏଇଟା ତ ପାଲେଷ୍ଟାଇନୀୟ ଫ୍ଲାଗ ନୁହଁ, ଏଇଟା ଆମେ ସିମିଲାର ରଙ୍ଗ କରିଛୁ ଆଉ ଏଥିରେ କିଛି ନାହିଁ। ତେଣୁ ସେ ଯେହେତୁ କିଛି ନଥିଲା ସେଥିରେ ଆପତ୍ତିଜନକ ଜିନିଷ, ତେଣୁ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କରିନାହୁଁ।
ସେ ଫ୍ଲାଗଟା ସେମାନେ ଛାଡ଼ିଦେଲେ ନା ନେଇ ଆଇଲେ ଆପଣ?
ଜବତ।
ନା, ଫ୍ଲାଗ ତାଙ୍କଠୁ ନେଇ ଆସିଗଲୁ, ଫ୍ଲାଗ ନାହିଁ ତାଙ୍କ ପାଖରେ, ତାଙ୍କୁ ମନା କରିଦିଆଗଲା ସେ ଫ୍ଲାଗ ସେମାନେ ବ୍ୟବହାର କରିବେ ନାହିଁ ବୋଲି।
ସିଜ୍ ମାନେ ନେଇ ଆସ
ସେ ଫ୍ଲାଗ ପୋଲିସ ଜବତ କରିଛି।
ନା, ଜବତ କିଛି ନାହିଁ।
ଆଉ ଆପଣ ନେଇ ଆସୁଛନ୍ତି?
ହଁ, ଫ୍ଲାଗକୁ କାଢି ଦିଆଗଲା ସେ ଜୁଲୁସରୁ।
ସାର୍, ପାକିସ୍ତାନ ଫ୍ଲାଗ କିଛି ସେମିତି?
ନା, କୌଣସି ପାକିସ୍ତାନ ଫ୍ଲାଗ ନାହିଁ।
ଓକେ, ପିସଫୁଲି ହେଇଯିବ ତ।
ହଁ, ନିଶ୍ଚିତ ଭାବରେ।